ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ବର୍ତ୍ତମାନ ସମୟରେ ଯଦି ଆପଣ ଏବେ ସୁଦ୍ଧା ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ନିଜର ଅଭିଯୋଗ ସରକାରକୁ ଜଣାଇଦେବେ, ଯାହାଦ୍ୱାରା ଆପଣଙ୍କ ଟଙ୍କା ଆଗାମୀ କିସ୍ତିରେ ମିଳିଯିବ। ତ କିପରି ଆପଣ ଅଭିଯୋଗ ଜଣାଇବେ, ଡିଟେଲ୍ସ ଲାଇଭ୍ ପ୍ରୋସେସ୍ ଆପଣଙ୍କୁ ମୁଁ କହିବି। ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍କୁ ଚେକ୍ କରିବା ପରେ ଆପଣଙ୍କ ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି କିମ୍ବା ପେଣ୍ଡିଂ ଶୋ କରୁଛି କିମ୍ବା ଆପଣଙ୍କର ରିଜେକ୍ଟ ମଧ୍ୟ ହୋଇଯାଇଛି, ତାହେଲେ ଏହିଭଳି ପ୍ରୋସେସ୍ରେ ଆପଣ ଅଭିଯୋଗ ଜଣାଇବେ, ଯାହାଦ୍ୱାରା ସରକାର ଆପଣଙ୍କର ଅଭିଯୋଗ ଦେଖି ଆପଣଙ୍କୁ ରିପ୍ଲାଏ ଦେବେ। ତା ସହିତ ଆପଣଙ୍କୁ ଆଗାମୀ ସମୟରେ ସୁଭଦ୍ରା ଯୋଜନାର ଟଙ୍କା ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବେ। ତ କିପରି ଆପଣ ଅଭିଯୋଗ ଜଣାଇବେ, ଯାହାକି ବର୍ତ୍ତମାନ ସମୟରେ ଅଭିଯୋଗ ନୂଆ କରି ଆସିଛି, ଆପଣ ନିଜର ଅଭିଯୋଗ ସରକାରକୁ ଜଣାଇଦେବେ ଏବଂ ଆପଣଙ୍କୁ କଲ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଆପଣ ୱେବସାଇଟ୍ରେ ଆପଣଙ୍କର ଅଭିଯୋଗ ଜଣାଇବେ। ସେଥିପାଇଁ ପ୍ରଥମେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଲାଇଭ୍ ଅଭିଯୋଗ କରି ଜଣାଇବି। ଦେଖିପାରୁଥିବେ, ଆପଣଙ୍କର ମୋବାଇଲର ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ସୁଭଦ୍ରା ସର୍ଚ୍ଚ କରି ଆପଣ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଆସିବା ପରେ ଆପଣ ଦେଖିପାରୁଥିବେ, ସିମ୍ପଲ୍ ଆପଣ ଅଫିସିଆଲ ୱେବସାଇଟ୍କୁ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ପ୍ରଥମରେ ଆବେଦନ ତାଲିକା ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଭିଯୋଗ ଯେଉଁ ଅପସନ୍ ଥିଲା, ସେହି ଅଭିଯୋଗ ଅପସନ୍ଟି ଅନ୍ ହୋଇଯାଇଛି। ଆପଣ ନିଜର ଅଭିଯୋଗ ଜଣାଇ ପାରିବେ। ସିମ୍ପଲ୍ ଅଭିଯୋଗ ଉପରେ କ୍ଲିକ୍ କରିବେ। ଅଭିଯୋଗ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରନ୍ତୁ, ଏହିଭଳି ଅପସନ୍ ଆସିଯିବ। ଏଠାରେ ସିମ୍ପଲ୍ ହିତାଧିକାରୀଙ୍କ ଆଧାର ନମ୍ବର, ଯାହାର ଅଭିଯୋଗ ଜଣାଇବେ ତାଙ୍କର ଆଧାର କାର୍ଡ଼ ନମ୍ବର ଏଣ୍ଟର କରିଦେବେ। ତା ସହିତ ଏଠାରେ ଦେଖିପାରୁଥିବେ, ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେବେ। ଯାହା ବି ହୋଇଥିବ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିଦେବେ। ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ଏହି ବକ୍ସ ଉପରେ ଟିକ୍ କରିଦେବେ। ଆଧାର କାର୍ଡ଼ ନମ୍ବର ଭଲ ଭାବରେ ଆପଣ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ବକ୍ସ ଉପରେ ଟିକ୍ କରି ଆପଣ ସିମ୍ପଲ୍ ଦେଖିପାରୁଥିବେ, ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ନମ୍ବରକୁ 6 ଡିଜିଟ୍ର OTP ଯିବ। ସିମ୍ପଲ୍ OTPଟିକୁ ଏଣ୍ଟର କରି OTP ସହିତ ଯାଞ୍ଚ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ଅଭିଯୋଗର ଅପସନ୍ ଆସିଯାଇଛି। ପ୍ରଥମରେ ଅଭିଯୋଗ ଦାଖଲ କରନ୍ତୁ ଏବଂ ସେକେଣ୍ଡରେ ଯାଞ୍ଚ କରନ୍ତୁ, କିନ୍ତୁ ଆପଣ ଅଭିଯୋଗ କରିବା ପରେ ହିଁ ଯାଞ୍ଚ କରିବେ। ତା ସହିତ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଅପସନ୍ ଅଛି ଏବଂ ଦୟାକରି ଏକ ବର୍ଗ ବାଛନ୍ତୁରେ ଏଠାରେ ନିଜ ପାଇଁ ଆପଣ ସିଲେକ୍ଟ କରିପାରିବେ, ଅନ୍ୟ ପାଇଁ ମଧ୍ୟ ଅଭିଯୋଗ କରିପାରିବେ। ଏଠାରେ ମୁଁ ନିଜ ପାଇଁ ହିଁ କରିବାକୁ ଚାହୁଁଛି, ସେଥିପାଇଁ ନିଜ ପାଇଁ ଅପସନ୍ ଉପରେ କ୍ଲିକ୍ କରୁଛି। ଆଧାର ନମ୍ବର, ତା ସହିତ ନେମ୍ ଏବଂ ପିତା ବା ସ୍ୱାମୀଙ୍କ ନାମ, ତା ସହିତ ଆପଣଙ୍କର ମୋବାଇଲ ନମ୍ବର, ସମସ୍ତ ଡିଟେଲ୍ସ ଏଠାରେ ଆପଣଙ୍କର ଶୋ ହୋଇଯିବ, ଯାହାକି ଆପଣ ଆବେଦନ କରିବା ସମୟରେ ଦେଇଥିଲେ। ଶେଷରେ ଆପଣଙ୍କୁ ଏକ ଅପସନ୍ ଆସିଯିବ ଆବେଦନ ସ୍ଥିତି। ଏଠାରେ ଅଣ୍ଡର ପ୍ରୋସେସ୍ ଥିବ, ପେଣ୍ଡିଂ ଥିବ କିମ୍ବା ରିଜେକ୍ଟ ଥିବ ଏବଂ ବହୁତ ସାରା ଲୋକଙ୍କର ଅଣ୍ଡର ପ୍ରୋସେସ୍ ଥାଏ। ମୋର ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି। ନେକ୍ସଟରେ ଯେହେତୁ ମୁଁ ଅଭିଯୋଗ ଜଣାଇବି, ଡିଟେଲ୍ସ ଦେଖିବା ପରେ ସିମ୍ପଲ୍ ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପରବର୍ତ୍ତୀ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ଏକ ବକ୍ସ ଦେଖିପାରୁଥିବେ, ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ତା ସହିତ ଅଭିଯୋଗ ପ୍ରକାରରେ ଅଭିଯୋଗ ପ୍ରକାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ନିଜର ଅଭିଯୋଗ ଦାଖଲ କରିବାକୁ ପଡ଼ିବ ବା ସମସ୍ୟା ବିବରଣୀ ଡିଟେଲ୍ସ ଲେଖିବାକୁ ପଡ଼ିବ। ଏଠାରେ ଦୁଇଟି ଅପସନ୍ ଥିବ, ଆବେଦନ ଏବଂ ପେମେଣ୍ଟ। ଆପଣଙ୍କ ଯଦି ରିଜେକ୍ଟ ହୋଇଯାଇଥିବ, ତାହେଲେ ସେକେଣ୍ଡ ଅପସନ୍ ପେମେଣ୍ଟକୁ ଆପଣ ଟିକ୍ କରନ୍ତୁ। ଆଉ ଯଦି ଆପଣଙ୍କର ଏବେ ସୁଦ୍ଧା ଅଣ୍ଡର ପ୍ରୋସେସରେ ରହିଛି, ପେଣ୍ଡିଂ ରହିଛି, ତାହେଲେ ଆପଣ ଫାଷ୍ଟ ଅପସନ୍କୁ ଚୁଜ୍ କରନ୍ତୁ। ମୁଁ ଏଠାରେ ଆବେଦନକୁ ଚୁଜ୍ କରୁଛି। ଚୁଜ୍ କରିବା ପରେ ଦେଖିପାରୁଥିବେ, ଏକ ବକ୍ସ ଆସିଯାଇଛି। ଏଠାରେ ବକ୍ସରେ ଆପଣଙ୍କୁ ଯେହେତୁ ଅଣ୍ଡର ପ୍ରୋସେସ୍ ରହିଛି, ଆପଣଙ୍କୁ ଡିଟେଲ୍ସ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କରିବା ପରେ ତଳେ ଦେଖିପାରୁଥିବେ, ଦାଖଲ କରନ୍ତୁ ଅପସନ୍ ଉପରେ ଟିକ୍ କରିବେ। ଆପଣଙ୍କୁ କ'ଣ ଲେଖିବାକୁ ପଡ଼ିବ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିବା ପରେ ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ଆପଣ ଦୟାକରି ମୋର ଆବେଦନକୁ ଅନୁମୋଦନ କରନ୍ତୁ ଏବଂ ମୋର ଦେୟ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ ବା ମୋତେ ସୁଭଦ୍ରା ଯୋଜନା ଟଙ୍କା ପଠାନ୍ତୁ ବୋଲି ଆପଣ ସିମ୍ପଲ୍ ଲେଖିପାରିବେ। ଆଉ ଯଦି ଆପଣଙ୍କର ପେମେଣ୍ଟ ଯାହାକି ବର୍ତ୍ତମାନ ସମୟରେ ରିଜେକ୍ଟ ହୋଇଯାଇଛି, ଆପଣ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମ ଆସିଯାଇଛି, ତାହେଲେ ଏହାର ପୂର୍ବ ପ୍ରୋସେସ୍ରେ ଆପଣଙ୍କୁ ଆବେଦନ ନାହିଁ, ପେମେଣ୍ଟ ସେକ୍ସନକୁ ଟିକ୍ କରିବାକୁ ପଡ଼ିବ। ଆପଣ ପେମେଣ୍ଟ ସେକ୍ସନକୁ ଟିକ୍ କରିବେ। ତା ସହିତ ଆପଣଙ୍କର ଯାହା ବି ରିଜନ୍ ହୋଇଥିବ ଆପଣ ଲେଖିଦେବେ। ଯଦି ଆପଣଙ୍କର ଜମିବାଡ଼ି ଅଧିକ ଥିବାରୁ ଆପଣଙ୍କ ରିଜେକ୍ଟ ହୋଇଛି, ତାହେଲେ ମୋର 5 ଏକର ଜମି ନାହିଁ, ଆପଣ ଦୟାକରି ମୋର ଯାଞ୍ଚ କରନ୍ତୁ ଏବଂ ମୋତେ ସୁଭଦ୍ରା ଟଙ୍କା ଦେବା ପାଇଁ ଅନୁରୋଧ।
ତା ସହିତ ଆପଣଙ୍କର ଯେଉଁ ନମ୍ବରରେ ବି ରିଜେକ୍ଟ ହୋଇଥିବ, ସେହି ନମ୍ବରରେ ଆପଣଙ୍କର ସେହି ପ୍ରୋବ୍ଲେମଟିକୁ ଆପଣ ଲେଖିଦେବେ। ତା ସହିତ ମୋର ଯାଞ୍ଚ କରନ୍ତୁ ଏବଂ ମୋର ସୁଭଦ୍ରା ଟଙ୍କା ମୋତେ ପଠାନ୍ତୁ ବୋଲି ଆପଣ ଲେଖିଦେବେ। ଲେଖିବା ପରେ ସିମ୍ପଲ୍ ଦାଖଲ କରନ୍ତୁ ଅପସନ୍ ଦେଖିପାରୁଥିବେ, ସେହି ଦାଖଲ କରନ୍ତୁ ଅପସନ୍ ଉପରେ ଟିକ୍ କରିବେ। ଦାଖଲ କରନ୍ତୁ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହେବ। ଦେନ୍ ଆପଣ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କରିବା ପରେ ସାଇଡ଼୍ରେ ଯାଞ୍ଚ କରନ୍ତୁ ଅପସନ୍ ଉପରେ ଟିକ୍ କରିବେ। ନେକ୍ସଟରେ ଆପଣଙ୍କର ଡିଟେଲ୍ସ ସେଠାରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ରିଜେକ୍ଟ ହୋଇଛି, ତାହେଲେ ଆପଣ ଅଭିଯୋଗ ଜଣାଇ ପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଆପଣ ଅଭିଯୋଗ ଜଣାଇବାରେ ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, ଆପଣ ଲେଖିବାରେ କିଛି ବି ଅସୁବିଧା ହୁଅନ୍ତି, ଆପଣ ଲେଖିବାରେ ଭୁଲ କରିଦିଅନ୍ତି ବୋଲି ଆପଣ ଭାବୁଛନ୍ତି, ତାହେଲେ ମୋତେ ଡାଇରେକ୍ଟ ଟେଲିଗ୍ରାମରେ କଣ୍ଟାକ୍ଟ କରିପାରିବେ। ନଚେତ ଆପଣ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ରହିଛି, ଇନଷ୍ଟାଗ୍ରାମରେ ମୋତେ ଡାଇରେକ୍ଟ ମେସେଜ୍ କରିବେ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହୋଇଥିବ, ସେହି ପ୍ରୋବ୍ଲେମ୍ ପାଇଁ କ'ଣ ଲେଖିବାକୁ ପଡ଼ିବ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।